ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଲ ଅଫ୍ ଆଟ୍ରାକ୍ସନ୍ର ବା ଆକର୍ଷଣ ଶକ୍ତିର ସବୁଠୁ ଇଜି ଟେକ୍ନିକ୍ ଆଉ ବିନା ଖର୍ଚ୍ଚରେ ଏହି ଟେକ୍ନିକ୍କୁ ଆପଣ ଆପଣାଇ ପାରିବେ ଆଉ ବହୁତ ଶୀଘ୍ର ମ୍ୟାନିଫେଷ୍ଟ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ପୁଣି ଥରେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଲ ଅଫ୍ ଆଟ୍ରାକ୍ସନ୍ର ୱାଟର ଟେକ୍ନିକ୍ ବା ଆକର୍ଷଣ ଶକ୍ତିର ପାଣି ବା ଶୁଦ୍ଧ ଜଳରେ ଟେକ୍ନିକ୍ ବା ପ୍ରୟୋଗ କରିବା। ଏହି ଆକର୍ଷଣ ଶକ୍ତିର ଜଳ ପ୍ରୟୋଗ ସବୁଠୁ ବେଶୀ ପ୍ରୟୋଗ ବା ବ୍ୟବହାର କରାଯାଇଥାଏ। ବହୁତ ଲୋକ, ବହୁତ ସକ୍ସେସ୍ ଲୋକ ବିଶ୍ୱ ସାରା ବା ୱାର୍ଲଡ ୱାଇଡ଼ ଏହି ୱାଟର ଟେକ୍ନିକ୍କୁ ୟୁଜ୍ କରିଥାନ୍ତି ଡେଲି ଲାଇଫ୍ରେ ଆଉ ମ୍ୟାନିଫେଷ୍ଟେସନ୍ କରିଥାନ୍ତି ଆଉ ବହୁତ କିଛି ପାଇଛନ୍ତି, ପାଉଛନ୍ତି ଆଉ ପାଇବାର ଆଶା ରଖି ମଧ୍ୟ କରୁଛନ୍ତି। ତେବେ ଏଇଟା ପ୍ରମାଣିତ ମଧ୍ୟ। ତେବେ ମୁଁ ମଧ୍ୟ ବହୁତ ଛୋଟବେଳୁ ଏହି ୱାଟର ଟେକ୍ନିକ୍କୁ କରିଆସୁଛି। ବୋଧେ ହୁଏ ନାଇନ୍ଥ କି 10th ଷ୍ଟାଣ୍ଡାର୍ଡ଼ରୁ ମୁଁ କରିଆସୁଛି। ହେଲେ ମାନେ ଯେତେବେଳେ ବି କିଏ ଅସୁସ୍ଥ ହେଲେ, ଆଉ ମୋ ଉପରେ ସମସ୍ତଙ୍କର ବିଶ୍ୱାସ ବି ଥିଲା, ଆମ ଘରେ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ମୋତେ ଆସିକି କହିବେ ଆଉ ମୁଁ ତାକୁ ସେଇ ୱାଟର ଟେକ୍ନିକ୍ କରିକି, ମାନେ ଜଳକୁ ଏନର୍ଜାଇଜ୍ କରିକି ତାକୁ ଦେଉଥିଲି ଆଉ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ଅନୁଭବ କରୁଥିଲେ। ଏଇଟା ଆକ୍ଚୁଆଲି ବିଲିଭ୍ ମଧ୍ୟ। ଆଉ ଏବେ ବି ଏହା ମୁଁ ମାନେ ଯେତେବେଳେ ମୋର ଛୋଟ ଛୁଆମାନେ ଅସୁସ୍ଥ ହେଇଯାଆନ୍ତି ହଠାତ୍ ରାତିରେ ବା ଏମିତି ସମୟରେ, ଯେତେବେଳେ ସାଙ୍ଗେ ସାଙ୍ଗେ ଯାଇ ହେବନି ହସ୍ପିଟାଲ କି କିଛି ମେଡ଼ିସିନ ଆଣିବା ପାଇଁ, ତ ସେତେବେଳେ ମଧ୍ୟ ମୁଁ ସେମାନଙ୍କୁ ଏମିତି ଗ୍ଲାସ୍ରେ ଜଳକୁ ଏନର୍ଜାଇଜ୍ କରିକି ଦେଇଥାଏ ଆଉ ସେମାନେ ୟାକୁ ପିଇକି ସୁସ୍ଥ ଅନୁଭବ କରିଥାନ୍ତି। ଏଇଟା ମୋର ବିଶ୍ୱାସ, ମୋ ଛୁଆମାନଙ୍କର ମଧ୍ୟ ବିଶ୍ୱାସ ଆଉ ମୋ ଘର ଲୋକଙ୍କର ମଧ୍ୟ ବିଶ୍ୱାସ। ବହୁତ ଛୋଟବେଳୁ ମୁଁ ଏ ଟେକ୍ନିକ୍କୁ ଆପଣେଇ ଆସିଛି ଆଉ ଏଇ ଟେକ୍ନିକ୍କୁ ମୁଁ ବହୁତ କଥାରେ ମାନେ ପ୍ରୟୋଗ କରେ, ୟୁଜ୍ କରେ ଆଉ ଏଟା ଗୋଟେ ମାନେ ପ୍ରମାଣିତ ନିଶ୍ଚିତ ଭାବରେ। ଆଉ ଏବେ ଏବେ ମୁଁ ଦେଖୁଛି ୟୁଟ୍ୟୁବରେ ଏହା ବହୁତ ଟ୍ରେଣ୍ଡିଂ କରିଛି, ଆପଣମାନେ ମଧ୍ୟ ଜାଣିଥିବେ। ଯେମିତିକି ଯେହେତୁ ଆପଣମାନେ ହିନ୍ଦୁ, ମହାଦେବଙ୍କ ଭକ୍ତ ହେଇଥିବେ ନିଶ୍ଚିତ, ଆଉ ଆପଣମାନେ ଜାଣିଥିବେ ଯେତେବେଳେ ଆମେ ଶିବ ମନ୍ଦିର ଯାଉ, ସେତେବେଳେ ଚନ୍ଦକ ପାଣି ବା ମହାଦେବ ଗାଧୁଆ ପାଣି ଆଣି ଆମ ଘରେ ଛିଞ୍ଚିଥାଉ, କାରଣ ସେଥିରେ ଭୋଲେନାଥଙ୍କ ପଜିଟିଭ୍ ଏନର୍ଜି ଥାଏ, ପାୱାର ଥାଏ ଆଉ ଘରେ ତାହା ଛିଞ୍ଚିଦେଲେ ଆମକୁ ମାନେ ପଜିଟିଭ୍ ପଜିଟିଭ୍, ପବିତ୍ର ପବିତ୍ର ଲାଗେ। ଠିକ୍ ସେମିତି ଆମେ ଘରେ ଶୁଦ୍ଧ ଜଳ ନେଇ ତାକୁ ଏନର୍ଜାଇଜ୍ କରିକି ପ୍ରୟୋଗ କରିପାରିବା। ମୁଁ ଆକୁ କରିକି ରେଜଲ୍ଟ ପାଇଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ବିଲିଭର ସହିତ କରନ୍ତୁ, ଦେଖିବେ 100% ଆପଣଙ୍କୁ ରେଜଲ୍ଟ ମିଳିବ, ସକ୍ସେସ୍ ପାଇବେ। ତେବେ ଆପଣ ମଧ୍ୟ ଏହାକୁ କରିପାରିବେ, କିନ୍ତୁ ସେତିକି ଫିଲିଙ୍ଗସର ସହିତ, ବିଶ୍ୱାସ ସହିତ କରନ୍ତୁ। ସେଥିପାଇଁ କିଛି ନୁହଁ, ଆପଣଙ୍କୁ ଗୋଟେ ଗ୍ଲାସ୍ ଜଳ ଦରକାର ବା ପାଣି ଦରକାର। ପ୍ରଥମେ ଗୋଟେ ଶୁଦ୍ଧ ଗ୍ଲାସ୍ ବା ଧୁଆ ଧୁଇ ହେଇଥିବ, ସଫାସୁତୁରା ହେଇଥିବ, କାଚ ଗ୍ଲାସ୍ ନେଲେ ସବୁଠୁ ଭଲ। ଯଦି କାଚ ଗ୍ଲାସ୍ ନାହିଁ, ଆପଣ ଷ୍ଟିଲ୍ ଗ୍ଲାସ୍ରେ ନେଇପାରିବେ, ନହେଲେ କୌଣସି ୱାଟର୍ ବୋଟଲରେ ବି ପାଣି ରଖିଛନ୍ତି, ତାକୁ ମଧ୍ୟ ନେଇପାରିବେ। କିନ୍ତୁ ଟ୍ରାନ୍ସପାରେଣ୍ଟ ହେଲେ କ'ଣ ହେବ, ଯେଉଁ ଏନର୍ଜି ଆମେ ତାକୁ ଦେବା, ପଜିଟିଭ୍ ଏନର୍ଜି ଦେବା, ଗ୍ରାଟିଚ୍ୟୁଡ଼୍ ଦେବା, ସେଇଟା ଶୀଘ୍ର କାମ କରିବ। ନେକ୍ସଟ କଥା ଗୋଟେ ମନେ ରଖିବେ, ଆପଣ କ'ଣ ଚାହୁଁଛନ୍ତି, ସେ ପାଣିକୁ ନେଇକି ଆପଣ କ'ଣ ମ୍ୟାନିଫେଷ୍ଟ କରିବେ, ତାକୁ ଆଗେ କ୍ଲାରିଫାଏ କରିବେ। କାରଣ କ'ଣ ମାଗିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲାରିଫାଏ କଲେ ଯାଇକି ଆପଣ ସେ ତାକୁ ଏନର୍ଜାଇଜ୍ କରିପାରିବେ, ମାନେ ଗ୍ରାଟିଚ୍ୟୁଡ଼୍ ଦେଇକି ସେ ଶୁଦ୍ଧ ଜଳ ଗ୍ଲାସ୍କୁ କହିପାରିବେ। ଆମେ ମଣିଷ ଯେହେତୁ ଆମେ ବହୁତ କିଛି ଚାହିଁଥାଉ ଲାଇଫ୍ରେ, ଯେମିତିକି ଆମର ରୋଜଗାର ବଢ଼ୁ, ଆମକୁ ବହୁତ ଟଙ୍କା ମିଳୁ, କିଏ ୱେଟ୍ ଲସ୍ କରିବା ପାଇଁ ଚାହୁଁଛି, କିଏ ସ୍କିନ୍ ଗ୍ଲୋ କରିବା ପାଇଁ ଚାହୁଁଛି, କିଏ ସମ୍ପର୍କ ମଧୁର କରିବା ପାଇଁ ଚାହୁଁଛି ବା ରିଲେସନସିପ୍ସକୁ ଠିକ୍ କରିବା ପାଇଁ ଚାହୁଁଛି, କିଏ ହଜବେଣ୍ଡ ୱାଇଫ୍ ଭିତରେ କନଫ୍ଲିକ୍ଟ ଅଛି ତାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, କିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର ସମ୍ପର୍କ ଠିକ୍ କରିବା ପାଇଁ ଚାହୁଁଛନ୍ତି, କିଏ ଏନଗେଜ୍ ହେଇଯାଇଛି, କଳି ଝଗଡ଼ା ହେଇଯାଇଛି, ମାନେ ମୁହଁ ପଟାପଟି ନାହିଁ, ଆଗକୁ ବାହାଘର ଅଛି, ତ ତାକୁ ମଧ୍ୟ ଠିକ୍ କରିପାରିବେ। ତ ବହୁତ କିଛି ଅଛି ଲାଇଫ୍ରେ। କିଏ ଜବ୍ ପାଇବା ପାଇଁ ଚାହୁଁଛି, କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛି, କିଏ ପ୍ରାଇଭେଟ୍ ଜବ୍ ପାଇବା ପାଇଁ ଚାହୁଁଛି। କେତେ ପ୍ରକାର ଲୋକଙ୍କର ଆଶା ଅଛି। ସେସବୁ ଭିତରୁ ଆପଣଙ୍କର ନିଜର କ'ଣ ଆଶା ଆଉ କ'ଣ ଇଣ୍ଟେନସନ୍ ରହିଛି, ତାକୁ ଆଗେ ସେଟ୍ କରିବେ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବି କୌଣସି ବି ଟେକ୍ନିକ୍ କରୁଛନ୍ତି, ଖାସ କରିକି ଏହି ୱାଟର ଟେକ୍ନିକ୍ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ପଜିଟିଭ୍ ରହିବା ଦରକାର, ଶାନ୍ତ ରହିବା ଦରକାର। ତେବେଳେ ଯେତେବେଳେ ଯଦି ଆପଣଙ୍କ ମନ ଅସ୍ଥିର ଅଛି, ତାହେଲେ ଆପଣ ବ୍ରେଥ୍ ମେଡ଼ିଟେସନ୍ ବା ନିଶ୍ୱାସ ପ୍ରଶ୍ୱାସ ନେଇଯିବେ 6 ଥର, 7 ଥର, 5 ଥର। ଯେତେବେଳେ ଆପଣଙ୍କୁ ଶାନ୍ତି ଲାଗୁଛି, ଫିଲ୍ ଗୁଡ଼୍ ହେଉଛି, ମାନେ ଗୁଡ଼୍ ଫିଲ୍ ହେଉଛି, ସେତେବେଳେ ଆପଣ ତାକୁ ବନ୍ଦ କରିକି ଏଇ ୱାଟର ଟେକ୍ନିକ୍କୁ କରିପାରିବେ। କାରଣ ପଜିଟିଭ୍ ରହିବା ଆଉ ଫିଲିଙ୍ଗସ୍।
ରହିବା ନିହାତି ଜରୁରୀ। ତେବେ ସେଥିପାଇଁ ଏମିତି ଗୋଟେ ଶୁଦ୍ଧ ଗ୍ଲାସ୍ ବା ଧୁଆଧୁଇ ସଫା ହେଇଥିବା ଗ୍ଲାସ୍କୁ ନେବେ ଆଉ ସେଠି ଏମିତି ଭଲ ପାଣିକୁ ଗ୍ଲାସ୍ରେ ଢାଳିବେ ଓ ତାକୁ ପଜିଟିଭ୍ ଭାଇବ୍ରେସନ୍ ଦେବେ ବା ଏନର୍ଜି ଦେବେ। ଆପଣ ତାକୁ ବ୍ଲେସ୍ କରିପାରନ୍ତି, ନହେଲେ ଆପଣ ତାକୁ କ'ଣ କରିବେ କି ୱାଟର ଟେକ୍ନିକ୍ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ବସି ପଡ଼ନ୍ତୁ, ଏମିତି ଗ୍ଲାସ୍ରେ ପାଣି ଢାଳନ୍ତୁ ଆଉ ଗ୍ଲାସ୍କୁ ରଖନ୍ତୁ ସାମ୍ନାରେ। ତାପରେ ବ୍ରେଥ୍ ମେଡ଼ିଟେସନ୍ କରିନିଅନ୍ତୁ, ମାନେ ଆପଣଙ୍କର ମନ ଶାନ୍ତ ରହିବା ଦରକାର, ପଜିଟିଭ୍ ହେବା ଦରକାର। ତାପରେ ଗ୍ଲାସ୍କୁ ଦୁଇ ହାତରେ ଧରନ୍ତୁ। ମୁଁ ଏଠି ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଗୋଟେ ହାତରେ ଧରିକି ଦେଖାଉଛି। ବଟ୍ ଗ୍ଲାସ୍କୁ ଯେତେବେଳେ ଧରୁଛନ୍ତି, ଦୁଇ ହାତରେ ଧରିବେ ଓ ଆଖି ସାମ୍ନାକୁ ଆଣିବେ, କାରଣ ଜଳ ହେଉଛି ଜୀବନ। ତ ଜଳ ଜୀବନ ହେତୁ ଜଳ ଆମ ପାଇଁ ଅମୃତ, ଖାସ କରିକି ମଣିଷମାନଙ୍କ ପାଇଁ। ତେବେ ଜଳ ଗ୍ଲାସ୍କୁ ହାତରେ ରଖିବେ, ଦୁଇ ହାତରେ ଭଲ ଭାବରେ ଧରିବେ ଆଉ ଆଖି ସାମ୍ନାକୁ ଆଣିବେ ଆଉ ଜଳକୁ ଦେଖିକି ସ୍ମାଇଲ୍ କରିବେ, ମାନେ ହସିବେ, କାରଣ ଜଳ ଆମ ପାଇଁ ଅମୃତ। ସ୍ମାଇଲ୍ କରିବେ, ଭଲ ଭାବରେ ଦେଖିବେ ଆଉ ପଜିଟିଭ୍ ଭାଇବ୍ରେସନ୍ ଦେବେ, ଯେମିତିକି ଆପଣ ଯାହା ଚାହୁଁଛନ୍ତି। ଆପଣ ଯଦି ଚାହୁଁଛନ୍ତି, ମୁଁ କେମିତି କରେ ନା, ମୁଁ ମୋର ହେଲ୍ଥ ପାଇଁ, ହେଲ୍ଥକୁ ମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ମୁଁ ୱେଟ୍ ଲସ୍ କରିବା ପାଇଁ ୱାଟରକୁ କହିଥାଏ ଆଉ ଜଳ ଗ୍ଲାସ୍କୁ ଦେଖିକି କହିଥାଏ କି ମୋ ହାତରେ ଅମୃତ ଅଛି, ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ବି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର ଓଜନ ହ୍ରାସ କରିପାରିଛି, ମୋର ଓଜନ ଏବେ କମିଯାଇଛି ଆଉ ମୋର ଆଇଡ଼ିଆଲ୍ ୱେଟ୍ ବା ଓଜନ ହେଉଛି ମାତ୍ର 65 କେଜି, 65 କେଜି। ତୁମକୁ ବି ମୋର ଓଜନ କମ୍ କରିପାରିଥିବାରୁ, ମୋର ଓଜନକୁ ଠିକ୍ ରଖିପାରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you, I love you. Thank you, thank you, thank you. ଏମିତି ଜଳକୁ ଦେଖି ବା ପାଣିକୁ ଦେଖି କହିବେ। ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ବିଶ୍ୱାସକୁ ଦୃଢ଼ କରିବା ପାଇଁ, ଆପଣ 7 ଥର ବି ବୋଲିପାରିବେ, 11 ଥର ବି, ଯାହା ଚାହୁଁଛନ୍ତି ତାକୁ ନେଇକି ବୋଲିପାରିବେ। ଆଉ ବିଶ୍ୱାସର ସହିତ, ଫିଲିଙ୍ଗସର ସହିତ କରିବେ, ଏମିତି କରିଦେବେନି। ଫିଲିଙ୍ଗସର ସହିତ କଲେ ଯାଇକି ଏହା କାମ କରିବ। ତେବେ ଦର୍ଶକ ବନ୍ଧୁ, ମଣିଷମାନଙ୍କ ଦେହରେ 50ରୁ 70% ଜଳ ହିଁ ଥାଏ ବା ପାଣି ହିଁ ଥାଏ। ତେଣୁକରି ଯେତେବେଳେ ଆମେ ପାଣି ପିଇଥାଉ, ସେ ପାଣି ଏମିତି ଏନର୍ଜାଇଜ୍ କରିକି ବ୍ଲେସ୍ ଦେଇକି ଆମେ ପାଣି ପିଇଥାଉ, ସେ ପାଣି ଆମ ଦେହରେ ମିଶିକି ଯାହା ଆମେ ଚାହିଁଥାଉ ତାକୁ ସେ ମାନେ କରିବା ପାଇଁ ଆମକୁ ରାସ୍ତା ଦେଖାଇଥାଏ। ସବକନସିୟସ୍ ମାଇଣ୍ଡ ତା'ର ରାସ୍ତା ଖୋଜିଥାଏ। ଜଣେ ଆପଣ ଯଦି ୟାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଗୁଗୁଲ୍ କରିପାରିବେ। ଗୁଗୁଲରେ ମସାରୁ ଇମୋଟୋ ଜଣେ ଅଥର, ଜାପାନିଜ ଅଥର, ଯିଏକି ୱାଟରକୁ ଏକ୍ସପେରିମେଣ୍ଟ କରିଥିଲେ। ଯେତେବେଳେ ଆମେ ପାଣିକୁ ଦେଖିକି କୌଣସି ନେଗେଟିଭ୍ ଉର୍ଜା ଦେଉଛୁ ବା ପଜିଟିଭ୍ ଉର୍ଜା ଦେଉଛୁ, ଆଉ ତାପରେ ତା'ର କ'ଣ ହୁଏ ତାକୁ ଏକ୍ସପେରିମେଣ୍ଟ କରିଥିଲେ। ଆଉ ଯେତେବେଳେ ଆମେ ପାଣିକୁ ବା ୱାଟରକୁ ପଜିଟିଭ୍ ଏନର୍ଜି ଦେଉ, ସେତେବେଳେ ତାହା ମାନେ ତା'ର ସେପ୍ ଏକଦମ ଲଭେବୁଲ୍ ହେଇଥିଲା। ଓ ଯେତେବେଳେ ଆମେ ନେଗେଟିଭ୍ ଉର୍ଜା ବା ନେଗେଟିଭ୍ ଥଟ୍ସ ବା ନେଗେଟିଭ୍ କଥା ବା ଏବ୍ୟୁଜ୍ ଲାଙ୍ଗୁଏଜ୍ କିଛି କହୁଛେ, ତାହେଲେ ତା'ର ସେପ୍ ଅଲଗା ଆସିଥିଲା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ସେପ୍ ଗୁଡ଼ିକୁ, ମାନେ ଯଦି ଆମେ I love you କହୁଛେ, ତାହେଲେ ତା'ର ସେପ୍ କ'ଣ ହେଉଛି, ଆଉ ଆମେ ଯଦି ହେଟ୍ କହୁଛେ, ତା'ର ସେପ୍ କ'ଣ ଆସୁଛି। ଏଇଟା ଏକ୍ସପେରିମେଣ୍ଟାଲ ଜିନିଷ, ଆପଣ ବି ଚାହିଁଲେ ଏକ୍ସପେରିମେଣ୍ଟ କରିପାରିବେ ଆଉ ପ୍ରମାଣିତ। ତେଣୁକରି ଜଳରେ ଯଦି ଆମେ ଏଇ ଟେକ୍ନିକ୍ କରିବା, ପାଣିରେ ଏଇ ଟେକ୍ନିକ୍ କରିବା, ୱାଟର ଟେକ୍ନିକ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ଚାହୁଁଛେ ପାଇପାରିବା। ଦୃଢ଼ ବିଶ୍ୱାସ, ଫିଲିଙ୍ଗସ୍ ସହିତ ଯଦି କରିବା, ଆମେ ସକ୍ସେସ୍ ମଧ୍ୟ ହେଇପାରିବା ଏହି ୱାଟର ଟେକ୍ନିକ୍ କରିକି। ମଣିଷ ଜଳରେ ହିଁ ଗଢ଼ା। 70% ମଣିଷ ଦେହରେ ପାଣି ହିଁ ଅଛି। ତେଣୁ ପାଣି ଯଦି ପଜିଟିଭ୍ ହେବ, ତାହେଲେ ମଣିଷ ଭିତରର ଉର୍ଜା ବି ପଜିଟିଭ୍ ହେଇଯିବ ଆଉ ସେ ଯାହା ଚାହୁଁଥିବ ମଧ୍ୟ ତାକୁ ପାଇପାରିବ। ଜଳ ବିନା ଏ ଦୁନିଆ ମଧ୍ୟ ଅସମ୍ଭବ। ଛୋଟ ପକ୍ଷୀଠୁ ଆରମ୍ଭ କରି ମାନେ ବଡ଼ ବଡ଼ ଜୀବ ପର୍ଯ୍ୟନ୍ତ ଏ ବିନା ପାଣିରେ ବଞ୍ଚିପାରିବେ ନାହିଁ। ତେଣୁ ଜଳ ହିଁ ଅମୃତ, ଜଳ ହିଁ ଜୀବନ। ଆଉ ଜଳକୁ ନେଇକି ଏହି ୱାଟର ଟେକ୍ନିକ୍ କରନ୍ତୁ, ଦେଖିବେ ଆପଣ ଯାହା ଚାହୁଁଥିବେ ପାଇପାରିବେ, 100% ପାଇପାରିବେ। ବିଶ୍ୱାସର ସହିତ କରନ୍ତୁ। ଆଉ ଏଇଟା ମୋର ଚ୍ୟାଲେଞ୍ଜ ମଧ୍ୟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।